ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ନେଇ ଉପସ୍ଥିତ ହୋଇଅଛି। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା ଆଉ ଈଶ୍ୱରଙ୍କର ମିତ୍ର ସମ୍ବନ୍ଧୀୟ ବିଷୟ, ଦ ଫ୍ରେଣ୍ଡ ଅଫ୍ ଗଡ୍, ଏହି ବିଷୟରେ ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟରୁ। ଯଦି ଆମେ ଖୋଲିବା ଯାକୁବ ପୁସ୍ତକ ଆଉ ତାର 2 ଅଧ୍ୟାୟ ତାର 23 ପଦ ଯଦି ଆମେ ପାଠ କରିବା, ଏଠାରେ ଏହି ପ୍ରକାର ଲେଖାଯାଏ, ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା, ପୁଣି ସେ ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠାରେ ଆମେ ଦେଖୁ ଯାକୁବ ଲେଖୁଥିବା ବିଷୟ ବିଶ୍ୱାସୀମାନଙ୍କୁ ଯେ ପରମେଶ୍ୱରଙ୍କର ବା ଈଶ୍ୱରଙ୍କର ମିତ୍ର ବୋଲି ଅବ୍ରାହମ ଖ୍ୟାତ ହେଲେ। ତା ପୂର୍ବରୁ ସେ କରିଥିବା ବିଶ୍ୱାସ ବିଷୟରେ ଆମେ ଦେଖୁ ଯେ ଈଶ୍ୱରଙ୍କ ଠାରେ ସେ ବିଶ୍ୱାସ କଲେ, ପୁଣି ଧାର୍ମିକ ଗଣିତ ହେଲେ ଆଉ ପୁଣି ସେ ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହେଲେ। ଦେଖନ୍ତୁ ପ୍ରିୟମାନେ, ଏଠାରେ ବିଶ୍ୱାସ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବା ବିଷୟ। ଆଉ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ ଯେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ ବୋଲି। କେବଳ ବିଶ୍ୱାସ ନୁହେଁ, କିନ୍ତୁ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ଆଉ ତାଙ୍କରି ଅନୁଗ୍ରହ ଦ୍ୱାରା ଆଉ ତାଙ୍କର ମୃତ୍ୟୁ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ଆଉ ତାହାଙ୍କର ରକ୍ତ ଦ୍ୱାରା ଆମେ ଯେ ଧାର୍ମିକ ଗଣିତ ହୋଇଛୁ ବୋଲି ଈଶ୍ୱରଙ୍କର ବାକ୍ୟ ରୋମୀୟ ପୁସ୍ତକରେ ଆମେ ଦେଖୁ। ଏଠାରେ ଅବ୍ରାହମ ବିଶ୍ୱାସ କଲେ ଆଉ ଅବ୍ରାହମ ଧାର୍ମିକ ଗଣିତ ହେଲେ। ପ୍ରିୟମାନେ, ବିଶ୍ୱାସ ଆମମାନଙ୍କର ସେଇ ବିଷୟ ଯାହାକି ଆମେ ପାପରୁ କ୍ଷମା ପ୍ରାପ୍ତ ହୋଇ, ପରିତ୍ରାଣ ପ୍ରାପ୍ତ ହୋଇ ଧାର୍ମିକ ଗଣିତ ହେବା ବିଷୟକୁ ବୁଝାଉଛି। ଜଣେ ବିଶ୍ୱାସ କରିବାର ଅଛି। ପ୍ରଥମ ସେଇ ବିଶ୍ୱାସ, ଯେତେବେଳେ ଜଣେ ପାପୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିବାର ଅଛି। ମୋ ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ତେଣୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ଧାର୍ମିକତା ଗଣିତ ହୋଇଛୁ, ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଏହି ପ୍ରକାର ହିଁ ଆମେ ଦେଖୁ ଯେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅବ୍ରାହମ ଧାର୍ମିକ ଗଣିତ ହେଲେ। ତା ସହିତ ଆମେ ଦେଖୁ ଯେ ଈଶ୍ୱରଙ୍କର ମିତ୍ର ବୋଲି ସେ ଖ୍ୟାତ ହେଲେ। ଈଶ୍ୱରଙ୍କର ମିତ୍ର, ଫ୍ରେଣ୍ଡ ଅଫ୍ ଗଡ୍। ଆପଣ ଚିନ୍ତା କରନ୍ତୁ ମିତ୍ର ବିଷୟରେ। ମିତ୍ର କହିଲେ ଆମେ ଦେଖୁ ଯେ ଗୋଟିଏ ନିବିଡ଼ ସମ୍ପର୍କ। ଆଉ ମିତ୍ର ସାଧାରଣ ବିଷୟ ନୁହେଁ, ଆଉ ତାହା ବି ଗୋଟିଏ ପରମେଶ୍ୱରଙ୍କ ସହିତ ମିତ୍ର ଲାଭ କରିବା। ଆମେ ଚିନ୍ତା କରିବା, ଯଦି ଆମମାନଙ୍କର ପ୍ରଧାନମନ୍ତ୍ରୀଙ୍କ ସହ ଆମମାନଙ୍କର ମିତ୍ରତା ହେବ, ତାହେଲେ କେତେ ବଡ଼ ସୌଭାଗ୍ୟର ବିଷୟ ବୋଲି ଅନେକ ମନେ କରନ୍ତି। ଯଦି ଆମେ ଗୋଟିଏ ବଡ଼ ମାନେ ତାର ପଦବୀ ଥିବା ଆଉ ବଡ଼ ଗୋଟିଏ ନାମ ଥିବା ଆମେ ବ୍ୟକ୍ତିଙ୍କୁ ଯଦି ଆମେ ନିଜର ବନ୍ଧୁ ବା ମିତ୍ର ବୋଲି କହୁ, ତାହେଲେ କେତେ ଗୌରବର ବିଷୟ ବୋଲି ଚିନ୍ତା କରିଥାଉ ଏଇ ଜଗତ ସମ୍ମୁଖରେ। କିନ୍ତୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କର ସହ ମିତ୍ରତା ଲାଭ କରିବା କେଡ଼େ ସୌଭାଗ୍ୟର ବିଷୟ ଆଉ କେତେ ମହତ୍ ଗୌରବର ବିଷୟ। ହଁ, ଅବ୍ରାହମ ମନୁଷ୍ୟ ଥିଲେ, ତଥାପି ସେ ଈଶ୍ୱରଙ୍କ ସହିତ ସେ ମିତ୍ରତା ଲାଭ କରିଥିଲେ ଆଉ ସେ ଈଶ୍ୱରଙ୍କର ମିତ୍ର ବୋଲି ଖ୍ୟାତ ହୋଇଥିଲେ। ତାର କାରଣ କ'ଣ? ପ୍ରଥମ ବିଷୟ ହେଲା, ଏଠାରେ ଆମେ ଦେଖିଲୁ ଯେ ବିଶ୍ୱାସ ଦ୍ୱାରା। ହଁ, ଅବ୍ରାହମ ଜଣେ ବିଶ୍ୱାସର ଯୋଦ୍ଧା ଥିଲେ ଆଉ ସେ ବିଷୟ ଆମେ ଦେଖୁ। କିନ୍ତୁ ଆମେ ଯଦି ଦେଖିବା ଆହୁରି ମଧ୍ୟ, ତାହେଲେ ଅବ୍ରାହମ ମିତ୍ର ହେବା ପୂର୍ବେ ସେ ପରମେଶ୍ୱରଙ୍କର ଆଜ୍ଞାବହ ହୋଇଥିଲେ। ଯେତେବେଳେ ଆଦି ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖୁ ଯେ ଅବ୍ରାହମକୁ ଆହ୍ୱାନ କରିଥିଲେ ପରମେଶ୍ୱର, ତୁମର ପିତୃଗୃହ, ଜ୍ଞାତି କୁଟୁମ୍ବ, ତୁମର ସେଇ ସ୍ଥାନକୁ ଛାଡ଼ି ତୁମେ ବାହାର ଆଉ ତୁମେ ମୋର ଆଜ୍ଞାବହ ହୁଅ, ତେବେ ଆମେ ତୁମକୁ ନେଇ ଆମେ ଗୋଟିଏ ମହାନ ଗୋଷ୍ଠୀ କରିବା ଆଉ ତୁମକୁ ନେଇ ଗୋଟିଏ ମହାନ ବିଷୟ କରିବା ବୋଲି ଆମେ ଦେଖୁ। ଆଉ ସେଇ ବିଷୟ ହିଁ ହେବା ବିଷୟ ପ୍ରଭୁଙ୍କର ବାକ୍ୟରେ ଯେ ଅବ୍ରାହମ ପ୍ରଭୁଙ୍କର ବାକ୍ୟ ପାଳନ କଲେ ଆଉ ସେ ପ୍ରଭୁଙ୍କର ସହିତ ମିତ୍ରତା ଲାଭ କଲେ। ସେ ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ।
ତେଣୁ ପ୍ରିୟମାନେ, ଆମେ ଯଦି ଆହୁରି ଦେଖିବା ତାହେଲେ ପ୍ରଭୁଙ୍କର ବାକ୍ୟରୁ ଯେ ଆମେ ମିତ୍ରତା ଲାଭ ଈଶ୍ୱରଙ୍କ ସହିତ ବା ପ୍ରଭୁଙ୍କ ସହିତ ଆମେ କି ପ୍ରକାର କରିପାରିବା। ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟ ଦେଖିବା, ଯୋହନ 15 ତାର 14 ପଦରେ ଦେଖିବା, ପ୍ରଭୁ କହୁଛନ୍ତି ଯେ ସେଠାରେ କହନ୍ତି, ଆଉ ଯୋହନ 15 ତାର 14 ପଦରେ, "ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ ବା ମିତ୍ର।" ପ୍ରଭୁଙ୍କର ବନ୍ଧୁ ହେବା ନିମନ୍ତେ ବା ମିତ୍ର ହେବା ନିମନ୍ତେ ଆବଶ୍ୟକତା ରହିଛି ଆଜ୍ଞା ପାଳନ, ତାହାଙ୍କର ବାକ୍ୟ ପାଳନ। ଯଦି ତାହାଙ୍କର ବାକ୍ୟ ପାଳନ କରିବା, ତେବେ ଆମେ ଈଶ୍ୱରଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବନ୍ଧୁ ହୋଇପାରିବା। ଏହି ବାକ୍ୟ ଆମମାନଙ୍କୁ ସେଇ ବନ୍ଧୁତାର ସତ୍ୟତାକୁ ପ୍ରକାଶ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, "ତୁମେମାନେ ମୋହର ବନ୍ଧୁ।" ବନ୍ଧୁ ହୋଇଥିବାରୁ ଆମମାନେ ପ୍ରଭୁଙ୍କର ବାକ୍ୟ ପାଳନ କରିବା। ଯେମିତି ଆମେ ଚିନ୍ତା କରୁଥିଲୁ, ଅବ୍ରାହମ ବାକ୍ୟ ପାଳନ କଲେ। ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ, ତୁମେ ସମସ୍ତ ବିଷୟ ତ୍ୟାଗ କରି ତୁମେ ମୋହର ବାକ୍ୟ ପାଳନ କର। ଆମେ ଯଦି ସେ ଆଦି ପୁସ୍ତକ 12 ଅଧ୍ୟାୟ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଗୋଟିଏ ପଦରେ ଯେ ଅବ୍ରାହମ ପ୍ରଭୁଙ୍କର ବାକ୍ୟ ପ୍ରକାରେ, ବାକ୍ୟ ଅନୁସାରେ ସେ ସମସ୍ତ ଛାଡ଼ି ସେ ପ୍ରସ୍ଥାନ କଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ବାକ୍ୟ ଅନୁସାରେ ସେ ପ୍ରସ୍ଥାନ କଲେ, ମାନେ ପ୍ରଭୁଙ୍କର ବାକ୍ୟ ପାଳନ କଲେ ଆଉ ପ୍ରଭୁଙ୍କର ଆଜ୍ଞା ପାଳନ କରି ସେ ଆଉ ନିଜର ସବୁ ବିଷୟ ପରିତ୍ୟାଗ କଲେ। ତାହା ହିଁ ଆଜ୍ଞା ପାଳନ, ଅବିଡ଼ିଏନ୍ସ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଅବ୍ରାହମଙ୍କ ଜୀବନରେ ସେଇ ଆଜ୍ଞାବହତା ଥିଲା। ଇଭେନ୍ ଯେତେବେଳେ ଆଦି ପୁସ୍ତକ 22 ଅଧ୍ୟାୟରେ ଆମେ ଦେଖୁ ଯେ ତାଙ୍କୁ ପରୀକ୍ଷା ନିମନ୍ତେ ପ୍ରଭୁ ତାଙ୍କର ନିଜସ୍ୱ ଏକମାତ୍ର ପୁତ୍ରଙ୍କୁ ବଳି କରିବା ପାଇଁ କହିଲେ, ସେତେବେଳେ ମଧ୍ୟ ଆମେ ତାଙ୍କର ସେଇ ବିଶ୍ୱାସ ଦେଖୁ। ସେ ପ୍ରଶ୍ନ କଲେ ନାହିଁ, କିନ୍ତୁ ସେ ଆଜ୍ଞାବହ ହେଲେ ଆଉ ପ୍ରଭୁଙ୍କର କଥା ମାନିଲେ। କୌଣସି ପ୍ରଶ୍ନ କରିନାହାନ୍ତି, କେବଳ ଆଜ୍ଞାବହତା ଆମେ ଦେଖୁ। ଆଜି ସେଇ ପ୍ରକାର ପ୍ରଭୁଙ୍କର ମିତ୍ର ଯଦି ବା ବନ୍ଧୁ ହେବାର ଅଛି, ଆମେ ଏହି ବାକ୍ୟ ପ୍ରକାରେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାର ଅଛି, ପ୍ରଭୁଙ୍କର ବାଧ୍ୟ ଆମେ ହେବାର ଅଛି। ଆହୁରି ମଧ୍ୟ ଆମେ ଯଦି ପ୍ରଭୁଙ୍କର ବାକ୍ୟର ଦେଖିବା, ତାହେଲେ ପ୍ରଭୁଙ୍କର ବାକ୍ୟ କୁହେ ଯେ ବନ୍ଧୁ ସବୁବେଳେ ପ୍ରେମ କରାଏ ବୋଲି। ହିତୋପଦେଶ 17 ଏବଂ 17ରେ ଆମେ ଦେଖୁ। ଆହୁରି ଅନେକ ବିଷୟ ଗୁଡ଼ାକ ଅଛି ବନ୍ଧୁତ୍ୱ ବିଷୟରେ ଆଉ ବନ୍ଧୁ ବିଷୟରେ। ଆମେ ମୋଶାଙ୍କ ଜୀବନରେ ମଧ୍ୟ ଦେଖୁ ଯେ ମୋଶା ମିତ୍ର ଯେପରି ଆଳାପ ଗୋଟିଏ ମିତ୍ର ସହିତ କରିଥାଏ, ସେ ପ୍ରକାର ସଦାପ୍ରଭୁଙ୍କ ସହିତ ମିତ୍ର ତୁଲ୍ୟ ସେ ଆଳାପ କଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେବେ ମୋଶା ମଧ୍ୟ ଏତେ ପରିମାଣରେ ସଦାପ୍ରଭୁଙ୍କ ସହିତ ଘନିଷ୍ଠ ଥିଲେ ଆଉ ମିତ୍ରତା ସ୍ଥାପନ କରିଥିଲେ, କାରଣ ମୋଶା ପ୍ରଭୁଙ୍କର ସହିତ ନିବିଡ଼ ଭାବେ ସମ୍ପର୍କ ଥିବା ବିଷୟ। ଆଜି ମଧ୍ୟ ପ୍ରିୟମାନେ, ଯଦି ଆମେମାନେ ବି ଯଦି ପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କରେ ରହିବା, ତାହେଲେ ନିଶ୍ଚିତ ଭାବେ ଆମେମାନେ ମଧ୍ୟ ଈଶ୍ୱରଙ୍କର ମିତ୍ର ବୋଲି, ଈଶ୍ୱରଙ୍କର ବନ୍ଧୁ ବୋଲି ଆମେ ବି ଖ୍ୟାତ ହେବା। ଆଉ ପ୍ରଭୁ କହୁଅଛନ୍ତି ଯେ ମୁଁ ତୁମକୁ ବନ୍ଧୁ ବୋଲି କହୁଅଛି ବୋଲି। ତେଣୁ ପ୍ରିୟମାନେ, ଆସୁ ଆମମାନେ ଏହି ବିଷୟକୁ ମନେ ରଖିବା ଆଉ ଆଗକୁ ଆମେ ଏହି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଆମେ ଅତିବାହିତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଏ ବାକ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗାମୀ।